ନମସ୍କାର, welcome to my new vlog. So ମୁଁ ଯାଇ ମନ୍ଦିରରୁ ଏବେ ପଳେଇ ଆସିଛି ଟିକେ। ଦା।
ବସେ।
ଦା।
ଦେଖ ମଇଳା ହେଇଛି।
ଧନ, ଡାକେ ଟିକେ।
ଦା ଡାକି ଦେ ତ, ଦାଦା ଡାକି ଦେ ତ। ଏ ଦା, ଏ ଦା, ଏ ଦା, ଏ ଦାଦା, ଏ ଦାଦା।
କିଏ ଖେଳିଯିବା ପାଣିରେ? ବାଇ ଚଢେଇ କାଇଁ ତ? ବାଇ ଚଢେଇ କାଇଁ?
ବାଇ ଚଢେଇ କାଇଁ?
ବାଇ ଚଢେଇ କାଇଁ? ବାଇ ଚଢେଇ ରେ ବାଇ ଚଢେଇ, ତୋ ମା ଯାଇଛି ଗାଈ ଚରେଇ। କାଇଁ ବା ବାଇ ଚଢେଇ କାଇଁ ମୋ କୁନୁର? ମୋ କୁନୁର ବାଇ ଚଢେଇ କାଇଲେ ମୋ କୁନୁ?
ଦେଖ ତ।
ରହ ରହ, ଟିକେ ଘଷି ହ। ପୁରା କଳା ବିବିଡ଼ି ସବୁ, ବେକ ପାଖ ପୁରା କଳା ଦେଖ।
ହଁ ତ।
ଖାଇବା ପଡି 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 ସବୁଆଡେ ସେଟା ଇନଫେକ୍ସନ ହେଇକିନା ଇଏ ହେଲାଣି, ଯାଦୁ ଟାଇପର। ଅଇଁଠା ପଡିଲେ ଅଇଁଠା ଯାଦୁ ହବ। ପାଣି ପିଇଦେଲା ନା କଣ?
ନାଇଁ ଗୋ, ଖାସି ହଉଛି।
ଇଏ ବୁଆ, ତୁ ଏମିତି ଖାସୁଛୁ ଯେ ତୁ ଖାସି ପକଉଛୁ ପୁରା। ଆରେ ମାମ ମାମ ମାମ।
ଦେଖ ତ, ରହ ଟିକେ, ଦେଖ ତ, ପଡିଯିବୁ।
ପଡିଯିବୁ।
ପଡି ନାଇଁ ଯାଉ କାଇଁ ତୁଇ? ବସିନୁ।
ପାଣିରେ ପଡିଯିବୁ। ସେଥିପାଇଁ ତତେ ଏଇଥିରେ ଗଧା ହୁଏନି, ତୁ ସେ ବାଲ୍ଟିରେ ଗାଧେଇବୁ ଠିକ।
ପେଟ ଛୁକି ଦବା ପାଣି ଗୋ, ପେଟ ଛୁକି ଦବା, ପେଟ ଛୁକ ଛୁକ, ଏନ୍ତା କର, ଏନ୍ତା କରିଦେ, ଏନ୍ତା କରିଦେ। ହଁ।
କେତେ ଦୁଷ୍ଟ ଏ କଣ ଖାଉଛି ବୋଧେ, ସାବୁନ ଫାବୁନ ନା କଣ?
ପାଣି।
ବାଇ ଚଢି କାଇଁ? ବାଇ ଚଢି କାଇଁ ତୋର? ତା ବାଇ ଚଢି ପଛ ପଟକୁ ଦେଇତା, ଆଗ ପଟକୁ ଦେଲ ଟିକେ ବାଇ।
ବାଇ ଚଢି ଦେ, ବାଡ଼ି ବାଇ ଚଢି ଦେ।
ସେ ସାଡେ ସରଫ
ଦେଖ ଦେଖ, ସରଫ ଡବା ଫେର ଘିଚଲା ରେ।
ତୁ ଏତେ ଦୁଷ୍ଟ ଯେ ଖାଏ କହିବାର କଥା ନାହିଁ। ତୋ ବାଇ ଚଢେଇ ଏନୁ ଦିଆହେଇଛି, ଖେଳେ।
ବାଇ ଚଢି ଖେଳ, ବାଇ ଚଢି ଖେଳ।
ଯା, ଭାସି ଗଲା ବାଇ ଚଢେଇ, ଭାସି ଗଲା।
ଦେଖ ମଇଳା।
ଏ ଡାକ ଡାକ, ବାଇ ଚଢେଇ ଡାକେ।
ପେଟ ବାଡ଼ା, ପେଟ ବାଡ଼ା ତ, ପେଟ ବାଡ଼ା, ପେଟ ବାଡ଼ା। ହଁ, ପେଟ ବାଡ଼ା, ହଁ, ପେଟ ବାଡ଼ା, ପେଟ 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 ପେଟ, ଏନ୍ତା ବାଡ଼ା, ହଁ, ଏନ୍ତା ବାଡ଼ା।
କଣ କରୁଛି? ପେଟ ବାଡ଼ା ବୋଲି ସେ ମାଛ ଖେଳିଲା ଭଳିଆ।
ଗାମୁଛା ଆଣ, ଗାମୁଛା।
କଲା।
ହଁ, ପେଟ ବାଡ଼ା, ପେଟ ବାଡ଼ା, ପେଟ ବାଡ଼ା।
ଗାମୁଛା ନିଅ।
ପେଟ ବାଡ଼ା। ପେଟ ଛୁକି ଦେ।
ଥାଉ ଥାଉ, ସେତିକି ଥାଉ, ସେତିକି ଥାଉ। ଗୁଙ୍ଗୁ ନିଅ, ବୋଉ ନିଅ।
ଆପଳେ ହଁ, ହେଲା ନା, ହେଲା ନା, ହେଲା ନା, ହେଲା ନା। ହାତ ଧୋଇ ଦେ, ହାତ ଧୋଇ ଦେ। ହଁ, ହେଲା, ଆପଳେ ଆପଳେ ଆ ଯିବା ଆସେ। ଏଟା ଦେଲା ସେ ପତଳା ଚେକଟା ବୋଇଲିନୁ।
କୋଉ ପତ୍ର? ଏଇଟା ତ ଶୁଖାଇଲ। ଏ ନମ ନମ, ଏବେ ନମ ନମ ହେଇଯିବ ନହେଲେ ହେଲା।
କ୍ୟାମେରା।
ହାଇ ଗାଇସ୍, ସେଇଟା ମୋ ଝିଅର ଖାଇବା ଗୋଳଉଛି। ତ ଏହାର ମନେ ପଡ଼ିଲା, ଗୋଟେ ଜିନିଷ ଅନଲାଇନ୍ ମଗେଇଥିଲି, ବେବି ହଗ୍ କମ୍ପାନୀର ଦୁଇଟା ବଟଲ୍ ମୋ ଝିଅ ଲାଗି ଅନଲାଇନ୍। ଆପଣମାନେ ଯଦି ଚାହୁଁଛନ୍ତି, ଆପଣମାନେ ଫାର୍ଷ୍ଟ କ୍ରାଇରୁ ମଗେଇ ପାରିବେ। ବହୁତ ବଢ଼ିଆ ଆସୁଛି ଏଇଟା, କ୍ୱାଲିଟି ବହୁତ ବଢ଼ିଆ। ତ ଝିଅର ଖାଇବା ପାଇଁ ଡେରି ହେଇଗଲା, ତ ବୋଲେ ଖାଇବା ଟିକେ ଗୋଳେଇ ଦେଉଛି, ତାପରେ ଆପଣଙ୍କ ସାଙ୍ଗେ ନେକ୍ସଟ କଥା ହେବି।
ହ୍ୟାଲୋ ଗାଇସ୍, କେନ୍ତା ଅଛ? ମୋ ଅବସ୍ଥା ପୁରା 12 ବାଜିଗଲାଣି ଗରମରୁ। ମଦର ଏଇଠି କରୁଛନ୍ତି, ଗହମ ଚଲଉଛନ୍ତି। ଅନ୍ଧାର ଦେଖାଯାଉଛି କି ବାବୁ? ହଁ, ଚାଲ ଆମେ ଯିବା, ଆମ୍ଭର ଭିଡ଼ିଓ କରିବା। ଓକେ।
ଆପଣଙ୍କୁ ଗରମରେ କେମିତି ଲାଗୁଛି ଖରାବେଳ ସାରା? ହଁ, କୁହନ୍ତୁ, ଆପଣଙ୍କୁ ଗରମରେ କେମିତି ଲାଗୁଛି? ଫ୍ୟାନ୍ ପ୍ଲଗ୍ ଖାଲି ଯାଇ କାଢ଼ି ଦେଉଛି। କୁହନ୍ତୁ, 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 ଗରମରେ କେତେ ଲାଗୁଛି? ଆ ଚାବି ଦଉଛି ଚାବିରି ନାଇଁ। ହାଇ କହିଦେ। ତୋ କାନ କାଇଁ? କାନ ଦେଖେଇଦେ। କାନ କୁଡୁ କୁଡୁ, କାନ କୁଡୁ କୁଡୁ। କାନ କାଇଁ ତୋର? ଦେଖେଇବୁ କି ନାଇଁ? ଫୋପାଡ଼ି ଦେ, ଏଇ ଯୋଉ ଫୋପାଡ଼ି ଦେବି କହୁଛି କ'ଣ ବା, ତଳେ ବସେଇଦେବି। କାନ କାଇଁ? ମୁଣ୍ଡ କାଇଁ? ଆ କାଇଁ? ମାମ୍ ମାମ୍, ଆ ଆ କାଇଁ? କିଛି ଦେଖେଇବୁନି ସେ ଗଧୁ। ଆ କାଇଁ ତ? ଆ କାଇଁ? ଦେଖ, ଦେଖ, ଏପଟେ ଏପଟେ ଅନା, ଅନା। ଆ କାଇଁ? ଆ ଆ ଆ କାଇଁ ଦେଖିଲୁ? ମାମା ମା କାଇଁ? ମତେ ଦେଖୁଛି। ଆ ହାଇ। ତ ଆଜି କିଛି ବି ବ୍ଲଗ୍ ନାଇଁ ବନେଇ। ତ ଏଇଟା ଏବେ ଟାଇମ୍ ହେଇଗଲାଣି 6ଟା। ଜଷ୍ଟ ଅଳ୍ପ ଅଳ୍ପ ଆଜି ଭିଡ଼ିଓ ବନେଇଛି, ବେଶୀ ଭିଡ଼ିଓ ନାଇଁ ବନେଇ। କ'ଣ ଗୋଟେ ରିଫ୍ଲେକ୍ସନ୍ ଟାଇପ୍ର ଆସୁଛି, ଭଲସେ ମାନେ କ୍ଲିଅର୍ ନାଇଁ ଆସିବାର ଭିଡ଼ିଓ। ଭୋଲ୍ଟେଜ୍ ବୋଧେ ଆଜି କମ୍ ଅଛି କ'ଣ। ମୋ ବାପାଙ୍କ ପାଇଁ ବି ଟିକେ ପିଠା କରିଦିଏ। ଏଇ ବ୍ରସ୍ଟା ମୋତେ ପୁରା ବହୁତ ବଢ଼ିଆ କାମ ଦେଉଛି ଏଇଟା ପିଠା କରିବା ପାଇଁ। ଏଇଟା ମୁଁ କେକ୍ ଟିନ୍ରେ ଲଗେଇବା ପାଇଁ ଆଣିଥିଲି, ମାନେ କରିବା ପାଇଁ, ଗ୍ରୀସ୍ କରବାର୍ ଲାଗି। କିନ୍ତୁ ଏଇଟା ମୋତେ ଚକୁଳି ପିଠା କରିବା ପାଇଁ ବହୁତ ବଢ଼ିଆ କାମ ଦେଉଛି। ଆଉ ବାଇଗଣ ସେ ଇଏ କାଟିବାକୁ ପଡ଼ୁନି କି କିଛି କରିବା ପାଇଁ ପଡ଼ୁନି, ଡାଇରେକ୍ଟ ଏଥିରେ ଘଷିଦେଲ ଆଉ କଲ, ବହୁତ ବଢ଼ିଆ ହେଉଛି। ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ, ସେମାନେ ଅଲରେଡ଼ି ଜାଣିଥିବେ। ସପିଂ କରିଥିଲି, ଲିଙ୍କ୍ ବି ଦେଇଥିଲି ଡେସ୍କ୍ରିପସନ୍ରେ।
Hold me close till I get up. Time is barely on our side.
ସୋମା ରେଡ଼ି ହେଇଯାଇଛି ଚକୁଳି ପିଠା ଆଣ୍ଡ ଚାହା। ଆମେ ଆଜି ଖାଇବୁ। ହାଏ, ତ ଏହା ଟାଇମ୍ ହେଇଛି 7ଟା। ଏବେ ଆମେ ଜଲ୍ଦି ହେଉଛୁ, କାହିଁକିନା ଆଳତି ଟାଇମ୍ ହେଇଯିବ। ସୋ ଏବେ ଆଜି ଆକ୍ଚୁଆଲି ରାତିରେ ମୁଁ ୱାସିଂ ମେସିନ୍ରେ ଆକ୍ଚୁଆଲି କପଡ଼ା ପକେଇବି। ସରଫ ସରିଯାଇଥିଲା। ସରଫ ପହିଲା ଟିକେ ଛାଡ଼ି ଦେଉଛି, କାହିଁକିନା ୱାସିଂ ମେସିନ୍ରେ ଯଦି ଆମେ ସଫା ଆଜି, କାହିଁକିନା 2-3 ଦିନ ଖଣ୍ଡେ ହେବ ଆକ୍ଚୁଆଲି ମାନେ ସରଫ ଆଣିବା ପାଇଁ ଆକ୍ଚୁଆଲି କହିବା ପାଇଁ ଭୁଲି ଯାଇଥିଲି। ଗାଳି ବାପାଙ୍କୁ ଆକ୍ଚୁଆଲି କହିବା ପାଇଁ ଭୁଲି ଯାଇଥିଲି, ବାପା ଗାଳି କଲେ। ତ କହିଲେ ତ ବାପା ଆଣିବେ କି ନାହିଁ। ତ ଆଜି ବାପା ଆଣିଛନ୍ତି, ଆଜି କୁହା ହେଲା। ମା ସରଫ ତଳେ ପଡ଼ିଗଲାନ। ତ ଏହାଦେ ମୁଁ ଭାବିଲି ରାତି ହେଇଛି, ଏବେ ପକେଇଦେଲେ, କାହିଁକିନା କାଲି ସକାଳୁ ନେଇ ଶୁଖେଇଦେଲେ ଜଲ୍ଦି ଶୁଖିଯିବ। କାହିଁକିନା ଏତେ କପଡ଼ା ହେଲାଣି, ଫେର କାଲି ଆଉ ଥରେ ମୋତେ କାଚିବା ପାଇଁ ପଡ଼ିବ ଡବଲ୍। ତ ଏବେ ପକେଇଦେବା ୱାସିଂ ମେସିନ୍ରେ କପଡ଼ା। ମାନେ ମୁଁ ପକେଇ ଦେଇଛି ପୁରା ଅଲରେଡ଼ି ଫୁଲ୍ ଅଛି, ପୁରା ପୁରା ଫୁଲ୍ ଅଛି କପଡ଼ା ମାନେ। ତ ଆଉ ଅଧା ଏଇନୁ ପଡ଼ିଛି, କାଲି ସକାଳେ ସଫା ହେବ ଏଗୁଡ଼ା। ସକାଳେ ସଫା ହେବ ଏଗୁଡ଼ା ସବୁ ପକେଇ ଦେଇଛି ମୁଁ। ଏତିକ କପଡ଼ା ପୁରା ଅଛି ପ୍ୟାକ୍ ହେଇକିନା, କାଲି ସକାଳେ ସଫା କରିଦେବି। ଏଇଟା ହିଁ ପ୍ରୋବ୍ଲେମ୍ ଖାଲି ଆମ ଘରେ ଡେଲି କପଡ଼ା ତ ମାନେ ସଫା କର, ଶୁଖାଅ, ସଫା କର, ଶୁଖାଅ, ଫେର ଆଇରନ୍ ପାଇଁ ଦିଆହେଉଛି। ଭାଗ୍ୟ ଭଲ, ମୁଁ ଆଗରୁ ପହିଲା ପହିଲା ମାନେ ଆକ୍ଚୁଆଲି ଆଇରନ୍ ମାରୁଥିଲି, ବଟ୍ ଏବେ ଆଉ ନାଇଁ ମାରବାର, କାହିଁକିନା ଏତେ କପଡ଼ା ଯେ ଆପଣମାନେ ଦେଖୁଥିବେ ଓଭିୟସଲି ଜଣଙ୍କର ମାନେ ଏତିକି କପଡ଼ା ପକେଇଛି, 1.5 କପ୍ ମାଗିଲାଣି। ମାନେ ସବୁଠୁ ହାଏଷ୍ଟ ହେଉଛି 1.5 କପ୍, ଆଉ ନହେଲେ ଗୋଟେ କପ୍, ମାନେ ମିନିମମ୍ ମାନେ ସବୁବେଳେ ଅଲରେଡ଼ି ଗୋଟେ କପ୍ ହିଁ ମାଗେ, ଆଉ ବେଶୀ ହାଏଷ୍ଟ ହେଲେ 1.5 କପ୍ ମାଗି। କେତେ କପଡ଼ା ଭାବୁଥିବେ, ମାନେ 1.5 କପ୍ ମାଗିଲାଣି ସରଫ। ତ ମାନେ ମୁଁ ଆକ୍ଚୁଆଲି ନିଜେ ନିଜେ ଆଇରନ୍ ମାରେ। ସୋ ଏବେ ନାଇଁ ମାରବାର୍, କାହିଁକି ନା ପଳେଇ ଆସେ ରୁମ୍କୁ, କାହିଁକି ନା ଏଇଟା ଆକ୍ଚୁଆଲି ମୋତେ ବହୁତ ଭଲ ଲାଗେ ଏଇ ପ୍ଲେସ୍ଟା, ଏଇଠି ମାନେ କଥା ହେବା ପାଇଁ ଆପଣମାନଙ୍କ ସାଙ୍ଗରେ। କ'ଣ ବ୍ଲର୍ ହେଇଗଲା? ହଁ, ଆଗରୁ ଏତେ ମାରୁଥିଲି, ମାନେ କପଡ଼ା ମାନେ ଆଇରନ୍ ମାରୁଥିଲି, ଏବେ ଆଉ ନାଇଁ ମାରବାର୍। ବହୁତ ଅଣ୍ଟା ପେନ୍ ହେଲା, କାହିଁକିନା ଆମ ଘରେ କେତେ କପଡ଼ା ତ ଆପଣମାନେ ଦେଖୁଥିବେ, ଡେଲି କପଡ଼ା କାଚ, ଇଏ କର। କାଚିବାଟା କିଛି ନାହିଁ, ଭାଗ୍ୟ ଭଲ ହାତେ ନାଇଁ କାଚିବାର, ମୁଁ ୱାସିଂ ମେସିନ୍ରେ କାଚୁଛି। ଉପରେ ଫେର୍ ନେଇ ଶୁଖ, ଫେର୍ ଆଣ। ଏବେ ଫେର୍ ଖରାଦିନ ବହୁତ ପ୍ରୋବ୍ଲେମ୍, ମାନେ ଜଲ୍ଦି କପଡ଼ା ନ ଆଣିଲେ କପଡ଼ା ମାନେ କଲର୍ ଫେଡ଼୍ ହେଇଯିବ। ତଥାପି ମୁଁ ବେଳେବେଳେ ନାଇଁ ଆଣବାର୍, କାହିଁକିନା ବହୁତ ଜୋରେ ମାନେ ପୁରା 3 ବଜେ ତକ୍, ମାନେ ଆମର ଖାନା ପିନା ଆକ୍ଚୁଆଲି ବହୁତ ଲେଟ୍ ହେଇସି, ତ 3 ବଜେ ତକ୍ ସରିଲା ବେଳକୁ ବହୁତ ଟାୟାର୍ଡ଼ ଲାଗୁଛି, ଆଉ ଆଣି ନାଇଁ ପାରବାର୍। ତ ଆଜି ବି ସେମିତି କପଡ଼ା ତ ନାଇଁ ଆଣି, ମୋ ଶାଢ଼ୀ ମାନେ ସବୁ କେତେ କଲର୍ ଫେଡ଼୍ ହେଇଗଲାଣି। ଏ ମୋ ଡୁଣ୍ଡୁର ହେଉଛି ଫ୍ରେଣ୍ଡ, ନ୍ୟୁ ଫ୍ରେଣ୍ଡ, ଆପଣମାନଙ୍କ ସାଙ୍ଗେ ଦେଖିଥିବେ ଆପଣମାନେ। ତ ମୋର ବି ଗୋଟେ ଟେଡ଼ି ଅଛି, ତାକୁ ମୁଁ ରଖିଦେଇଛି, କାହିଁକିନା ଝିଅ ତାକୁ ନଷ୍ଟ କରିଦେବ ବୋଲି ମୁଁ ରଖିଦେଇଛି ତାକୁ ଖଟ ଭିତରେ। ତ ଆପଣମାନଙ୍କୁ ସେୟାର କରିବି। ସେଇଟା ମୋର ବହୁତ ପୁରୁଣା ଟେଡ଼ି, ମାନେ ଖରାପ, ମାନେ ନଷ୍ଟ ହେଇଗଲାଣି, ନଷ୍ଟ ମାନେ ଟିକେ ଅସନା ମସନା ଦେଖାଯାଉଛି, ତ ଗାଧେଇ ଦେଲେ ସେ ବଢ଼ିଆ ଦେଖାଯିବ। କାଣା ଗୋଟେ କହୁଥିଲି ବା? ମୁଁ ଆଗରୁ ଆକ୍ଚୁଆଲି ଆଇରନ୍ ମାରୁଥିଲି, ପୁରା ଏତିକି ଏତିକିଟେ ମାରେ ମାରେ, ଏତିକି ଏତିକିଟେ। ଏବେ ଆଉ ନାଇଁ ମାରବାର୍। ଏତେ ଏତେ ହେଲେ ମୋର ବହୁତ ଅଣ୍ଟା ପେନ୍ ହେଲା। ପ୍ରେଗନେନ୍ସି ଟାଇମ୍ରେ ବି ବହୁତ, ମାନେ ପ୍ରେଗନେନ୍ସି ଟାଇମ୍ରେ ମୁଁ ଆକ୍ଚୁଆଲି ମାନେ ବନ୍ଦ କରିଦେଇଛି, ଆଉ ଇହାଦେ ବି ନାଇଁ ମାରବାର୍। ମୋ ବୋଉଙ୍କୁ କହୁଥିଲି ଗୋଟେ ବୋଲେ ହେଭି, ଗୋଟେ ଭଲ ହେଭି ଆଇରନ୍ ଗୋଟେ ଆଣିବା, ଯେଉଁଥିରେ କି ମାନେ ମୁଁ ଅଳ୍ପ ଅଳ୍ପ ଅଧା ଅଧା ଟିକେ ଟିକେ ହେଲେ ମାରିବି। କେତେ ଆଇରନ୍ ବାଲା ମାନେ ଡେଲି ଦିନେ ଛାଡ଼ି ଦିନେ ମାନେ 300, 250ରୁ 300 ପୁରା ଆଇରନ୍, ମାନେ ଆଇରନ୍ ବାଲାକୁ ଦିଆହେଉଛି, ମାନେ 2 ଦିନ କି ଥରେ, ମାନେ ମ୍ୟାକ୍ସିମମ୍ ହେଲେ ମାନେ 3 ଦିନକୁ ପୁରା ପୁରା ସିଓର, 3 ଦିନକୁ ଥରେ ଆଇରନ୍ ବାଲାକୁ ଦେବାଟା ପୁରା ସିଓର। ଆଜ୍ଞା ବୁଝି ଏ ଦୁଷ୍ଟ ମନ୍ଦିର ଉପରକୁ ଖାଲି ପଳଉଛି, ଖାଲି ପଡ଼ିନି ଯୋଉ ତୁ। ମୁଣ୍ଡ କେନ୍ତା କରୁଛି, ମୁଣ୍ଡ ଟୋଟାଲ ଦେଖେଇବନି ମୁଣ୍ଡ କୁଣ୍ଡେଇବା ପାଇଁ। ପିଲା ଦୁଷ୍ଟ ହଉଛି ଖାଲି। ହାଇ କହିଦେ ସମସ୍ତଙ୍କୁ, ହାଇ କହ, ଟାଟା କର। ବୋଲେ ମୁଁ କହିଲି ତୋ ଭାଇ କାଇଁ, ତୋ ଭାଇ କାଇଁ, ତୋ ସାଙ୍ଗ ସାଙ୍ଗ କାଇଁ? ଏ ଏ ମୋ ଧନର ସାଙ୍ଗ, ହେ ହେ ସାଙ୍ଗ କାଇଁ, ସାଙ୍ଗ ହେଲା। ମୁଁ ଆଜି ଅନଲାଇନ୍ ଆକ୍ଚୁଆଲି ଗୋଟେ ମାଆଙ୍କ ପାଇଁ ମଗେଇଥିଲି ଦୁପଟ୍ଟା, ହଁ ପୁରା ବେକାର ଆସିଛି। ଆପଣମାନଙ୍କୁ ଦେଖେଇବି, ସେୟାର କରିବି। ଟିକେ ଝିଅକୁ ଦେଇଦିଏ ସେ ପୁଅଙ୍କୁ, ତାପରେ ଆପଣମାନଙ୍କ ସହିତ ସେୟାର କରିବି। ଓକେ, ହାଇ। ତ ଏବେ ଟାଇମ୍ ହେଇଛି 7:30। ମୁଁ ଏବେ ଯିବି, ସନ୍ତୁଳା କରିନି, କରିବି। ବାପାଙ୍କର ଆକ୍ଚୁଆଲି ଚକୁଳି ପିଠା ଖାଇଲେ କ'ଣ ଗୋଟେ ଏସିଡ଼୍ ହେଇଗଲା ଟାଇପ୍ର ଲାଗିଲା, ତ ଭଲ ନାଇଁ ଲାଗିଲା ବୋଲେ ତାଙ୍କ ପାଇଁ ସନ୍ତୁଳା ଆଉ ରୁଟି ଏବେ କରିବି। ତା ପୂର୍ବରୁ ମୁଁ ଆପଣଙ୍କୁ କହୁଥିଲି ଅନଲାଇନ୍ ଯେଉଁ ମଗେଇଥିଲି ପରଚେସ୍, ସବୁବେଳେ ପ୍ରାୟ, ସବୁବେଳେ ନାହିଁ, ପ୍ରାୟ ବଢ଼ିଆ ଆସେ। ଆଉ ପ୍ରାୟ କ'ଣ ପାଇଁ ମୁଁ ଏଥର ଆକ୍ଚୁଆଲି ବହୁତ ଜଲ୍ଦିରେ ମଗେଇ ଦେଇଛି, ମାନେ ହରବର ହେଇକିନା, ତ ମୁଁ ଡିଟେଲ୍ସ ନାହିଁ ଦେଖିଥାଇ, ସୋ ସେଥିପାଇଁ ମୋତେ ପ୍ରୋବ୍ଲେମ୍ ହେଲା। ମୁଁ ଆକ୍ଚୁଆଲି ମେଟେରିଆଲ୍ ନାଇଁ ଦେଖିଥାଇ, ନହେଲେ ଯେନ୍ ମେଟେରିଆଲ୍ ଆକ୍ଚୁଆଲି ଅନଲାଇନ୍ ଦେଖାସନ୍ ତ ସେଇ ମେଟେରିଆଲ୍ ହିଁ ପଠାନ୍ତି। ମୁଁ ଆକ୍ଚୁଆଲି ଏଇଟା ଦେଖିନଥିଲି, ଠାକୁରଙ୍କ ପାଇଁ, ମାଆଙ୍କ ପାଇଁ ମଗେଇ ଦେଇଥିଲି, ମା ମଙ୍ଗଳାଙ୍କ ପାଇଁ। ମୋତେ ଆକ୍ଚୁଆଲି ଏକରେ ବି ଏଇଟା ଏକ୍ସଚେଞ୍ଜ କରିବାର ଥିଲା, କାହିଁକିନା ମୁଁ ଶାଢ଼ୀ ମଗେଇବାର ଥିଲା। ତ ମୁଁ କହିଲି ଛାଡ଼, ଦୁପଟ୍ଟା ତ ମଗେଇ ଦେଇଛି, ଦେଖେ କେନ୍ତା ଆସୁଛି, ଯଦି ଭଲ ଆସିଲା ବୋଲେ ମାଆଙ୍କୁ ଦେଇଦେବି ବୋଲି ଭାବିଥିଲି। ଆପଣଙ୍କୁ ଦେଖେଇଦେବି ସ୍କ୍ରିନ୍ରେ କେନ୍ତା ଥିଲା ପିକ୍ଚର। ତ ବହୁତ ହେଭି ବି ଲାଗୁଥିଲା, ବଟ୍ ସେତିକି ନୁହଁ, ବହୁତ ମାନେ ପୁରା ଲାଇଟ୍ ଅଛି ଏଇଟା। ତ ପୁରା ସ୍କ୍ରିନ୍ ଉପରେ ଆପଣଙ୍କୁ ଦେଖେଇଦେବି ଏଇଟା କେନ୍ତା ମାନେ ଦେଖାଯାଉଥିଲା। ତ ଆସିଛି ପୁରା ଏମିତି, ମାନେ ଏତେ ଖାସ୍ ବି ନାହିଁ ଆସି, ଆଉ ମେଟେରିଆଲ୍ ପୁରା ନେଟ୍ ଅଛି। ତ ଏଇଟା ଭଲ ନାଇଁ ଲାଗିଲା, ନିଜେ ପକେଇବା ପାଇଁ ବି ଠିକ୍ ନାଇଁନ, ତ କାହିଁକିନା ବହୁତ ମାନେ ଗରମ ବି ଲାଗିବ, ତ ମୋତେ ଏଇଟା ଠିକ୍ ନାଇଁ ଲାଗିଲା। ତ ସେଥିପାଇଁ ଏଇଟା ମାଆଙ୍କ ଲାଗି ନେଇଦେବି କହିଲି। ଓଢ଼ଣୀ ଯଦି ପକେଇ ମାନେ ଦେବାର ଅଛି ବୋଲେ ଠିକ୍ ହେବ, ତ ଶାଢ଼ୀ ଟାଇପ୍ର ଦେଲେ ଏଇଟା ଭଲ ନାଇଁ ଲାଗିଲା। ଆଉ ବହୁତ ମାନେ ଦେଖାହେଉଛି ଆପଣଙ୍କୁ କେମିତି କ୍ୟାମେରାରେ ଦେଖାହେଉଥିବ ମୁଁ ତ ନାଇଁ ଜାଣି, ବାକି ବହୁତ ମାନେ ଲାଇଟ୍ ୱେଟ୍ ଅଛି, ମାନେ ଲାଇଟ୍ ୱେଟ୍ ଅଛି, ମାନେ ପୁରା ହାଲକା ଲାଗୁଛି ହାତକୁ, ଆଉ ପୁରା ନେଟ୍ ହିଁ ଅଛି। ମୋତେ ଟୋଟାଲି ଭଲ ନାଇଁ ଲାଗିଲା। ମୁଁ ମେଟେରିଆଲ୍ ଭାବୁଥିଲି ମାନେ ହେଇଥିବା, ମାନେ ଟିକେ କପଡ଼ା ଟାଇପ୍ର ହେଇଥିବ ବୋଲି ଭାବିଲି, ମାନେ କଟନ୍ ମାନେ ବ୍ଲେଣ୍ଡ ମିଶିକିନା ଯେଉଁ ଆସେ ମିକ୍ସଟା, ତ ସେଇ ଟାଇପ୍ର ଭାବିଲି, ବଟ୍ ଆସିଲା ପୁରା ନେଟ୍ର ଓଢ଼ଣୀ, ପୁରା ବେକାର ହିଁ ଆସିଲା, ମୋତେ ଟୋଟାଲି ଭଲ ନାଇଁ ଲାଗିଲା।
ଆଉ ମୋତେ ଏଇ ଝାଲରିଟା ବହୁତ ଭଲ ଲାଗୁଥିଲା ଅନଲାଇନ୍ରେ ଯେତେବେଳେ ଦେଖିଥିଲି, ତ ଏଇ ପର୍ସନଟା ମୋତେ ବହୁତ ସୁନ୍ଦର ଲାଗୁଥିଲା। ବଟ୍ ଆସିଲା ପରେ ପୁରା ବେକାର ହିଁ ଆସିଲା। ମୁଁ ରିଟର୍ନ ଏପର୍ଯ୍ୟନ୍ତ ନାଇଁ ମାରି, ଇହାଦେ ମାରମି ଯାଉଛି ରିଟର୍ନ। ରିଟର୍ନ ନାଇଁ ଥିବା ଲାଗୁଛି 7 ଡେଜ୍ ଥିବ। ମେସୋରୁ ହିଁ ମଗେଇଛି ଏଇଟା। I think 7 days sure ହିଁ ଥିବା। ଆଉ ଭାବୁଛି ଏବେ ରିଟର୍ନ ମାରିଦେବି। ମୁଁ ଆଜି ବ୍ୟାକଗ୍ରାଉଣ୍ଡ ଟିକେ ଅଲଗା ଲାଗୁଥିବା, ମୁଁ ଆଜି ନୂଆ ରୁମ୍ରେ କରିଛି। ମାନେ ଏଇଟା ଛୋଟ ରୁମ୍ ଆମର, ମାନେ ଷ୍ଟୋର୍ ରୁମ୍ ଟାଇପ୍ର, ବଟ୍ ଏଇଠି ଗୋଟେ ଆମେ ବେଡ଼୍ ପକେଇ ଦେଇଛୁ ଆଉ ବହୁତ ବଢ଼ିଆ ଲାଗୁଛି ବେଡ଼୍ଟା। ଆଉ ଖାଲି ବାକି ଏଠି ଏସିଟା ନାହିଁ ଆଉ ଗରମ ବହୁତ ଲାଗୁଛି। ଆଉ ଫ୍ୟାନ୍ଟା ଅଛି, ମୁଁ ନାଇଁ ଲଗେଇ, କାହିଁକିନା ମୋର ଆକ୍ଚୁଆଲି ସ୍ପିକରଟା ଖରାପ ହେଇଯାଇଛି। ସୋ ଫ୍ୟାନ୍ଟା ଲଗେଇଲେ ନାଇଁ ଶୁଭେ ଆପଣଙ୍କୁ, ଆବାଜ ଗୋଟେ ଅଲଗା ଟାଇପ୍ର ଆସିବ, ସେଥିପାଇଁ ନାଇଁ ଲଗେଇ। ତ ଏଇଟା ଆପଣଙ୍କୁ କହୁଥିଲି ଦେଖିବା ପାଇଁ। ଆଉ କ'ଣ ଦେଖିବି? ଆମ ଏଇ ରୁମ୍ଟା କେନ୍ତା ଲାଗୁଛି ଆପଣଙ୍କୁ? ବହୁତ କ୍ୟୁଟ୍ ଲାଗୁଛି କି ନାହିଁ? ସେଇଟା ଆପଣ ଦେଖିଛନ୍ତି, ବଟ୍ ମୁଁ ଆପଣଙ୍କୁ ବୁଲେଇକି ଦେଖେଇ ଦେଉଛି। ଏଠି ବାପାଙ୍କର ସବୁ ସେଲ୍ଫ ଅଛି, ବାପାଙ୍କର ମାନେ ଥାକ, ଏଇଟା ବୋଉଙ୍କର ଥାକ। ଏଇଟା ହେଉଛି ଗାମୁଛା ଫାମୁଛା ଆମର ରହେ। ଆଉ ସଭା ତଳଟା ହେଉଛି ସାବୁନ ଫାବୁନ ଆମର ରଖାଯାଏ। ଆଉ ଏଇଠି ଗୋଟେ ଆମର ବେଡ଼୍ ପଡ଼ିଛି, ଛୋଟ ବେଡ଼୍। ଏଇଟା ହେଉଛି ଆମ ଯିବା ପାଇଁ ବାଟ। ଏଇଟା ହେଉଛି ଚେୟାର। ଆଉ ଏଇଠି ଆମର ମନିଟର ଥୁଆ ହେଇଥିଲା। ମନିଟର ବୋଲେ ଆମର CCTV କ୍ୟାମେରାର, ସେଇଟା ମୋ ହଜବେଣ୍ଡ କାଢ଼ି ଦେଇଛନ୍ତି ଅଲରେଡ଼ି। ଆଉ ଆମର ୱାଚ୍ ଏଇଠି ଲାଗିଛି। ୱାଚ୍ଟା ଆମର କୌଣସି ଘରେ ଆପଣ ଦେଖିଥିବେ ୱାଚ୍ ନାଇଁନ। ଆମେ ଘରେ ୱାଚ୍ ନାଇଁ ଲଗେଇ, ବାସ୍ତୁ ହିସାବରେ ବାପାଙ୍କୁ ଠିକ୍ ନାଇଁ ଲାଗିଲା କେନୁ ଲଗେଇବାର ଲାଗି ବୋଲେ ଏନୁ ଆମେ ଥୋଇ ଦେଇଛୁ। ଏପର୍ଯ୍ୟନ୍ତ ଆମେ ସେଟେଲ୍ ନାଇଁ ହେଇ, ତ ଏଇଟା ଥୋଇ ଦେଇଛୁ। ଏଇଠି ଗୋଟେ ଅଛି ୱିଣ୍ଡୋ। ତ ଏଇଟା ଖୋଲିଲେ ଆପଣଙ୍କୁ ବାହାର ପଟ ଦେଖାଯିବ। ବାହାର ପଟ ବୋଲେ ଆପଣ ବାରିପଟ। ତ ଏପଟେ ବି ଜଣେ ନୂଆ ଘର ବନାଉଛନ୍ତି। ଆପଣଙ୍କୁ ଯେଉଁ କହିଥିଲି ଘର ବନା ହେଉଛି ବୋଲି, ତ ଏପଟେ ସେମାନେ ବନେଇଛୁ। ଘରଟା କମ୍ପ୍ଲିଟ୍ ହେଲା ପରେ ଯେ ଠିକ୍ ଲାଗିବ। ଭଗବାନଙ୍କର ଯଜ୍ଞ ବି ଏଇ ଘରେ ହେଇଥିଲା, ତାଙ୍କର ଯେଉଁ ଅଧା ଘର ବନେଇଛ, ତ ସେଇଠି ଯଜ୍ଞ ବି ହେଇଥିଲା। ଘର ବନେଇଲା ପରେ ତ ଏଠି ଲୋକମାନେ ରହିଲେ ଆହୁରି ସୁନ୍ଦର ଲାଗିବ, କାହିଁକିନା ପଛପଟଟା ପୁରା ଫାଙ୍କା ଥିସି କି ନାହିଁ, ଭଲ ନାଇଁ ଲାଗୁଥାଏ। ଭଡ଼ାରେ ଯେଉଁମାନେ ରହିବେ ତ ଭଲ ଲାଗିବ, ତ ସେ ନୂଆ ଲୋକମାନେ ରହିବେ ତ ଭଲ ଲାଗିବ। ଆମ ଚାରିକତ ସବୁ ଖାଲି ପଡ଼ୋଶୀମାନେ ରହିବେ, ଆମର ବହୁତ ଭଲ ଲାଗିବ। ଆମ ସାମ୍ନାରେ ଅଛନ୍ତି, ସାଇଡ଼୍ରେ ଅଛନ୍ତି, ବାକି ଆମର ଏପଟେ ନା, ମାନେ ଏପଟେ କେହି ନାହାନ୍ତି କି ଏପଟେ କେହି ନଥିଲେ। ଆଗପଟେ ଅଛନ୍ତି, ଏପଟେ ଥିଲେ। ତ ଏପଟେ ତ ଟୋଟାଲି ବିଲ, ଆପଣ ଦେଖିଦେବେ ଧାନ ଫାନ ଗଛ। ତ ଏଇପଟେ ହିଁ ଯେଉଁମାନେ ରହିବେ, ତ ଝରକା ତାଙ୍କର ବି ହେନୁ ଝରକା ଅଛି ଆଉ ଭଲ ଲାଗିବ। ଆଉ ମେନ୍ କଥା ମାନେ ଟିକେ ଫ୍ୟାମିଲି ରହିଲେ ଭଲ ଲାଗେ, ଆଉ ବାକି ଅଲଗା ଟିକେ ମାନେ ରହିଲେ ଭଲ ନାଇଁ ଲାଗେ। ପଢ଼ାକୁ ଛୁଆମାନେ ସେମାନେ ରହିଲେ ଭଲ ନାଇଁ ଲାଗେ, ବୋରିଂ ଲାଗ୍ସି। ଫ୍ୟାମିଲି ରହିଲେ ଟିକେ ଭଲ ଲାଗେ। ପଡ଼ୋଶୀ ଘରେ ଯିଏ ମାନେ ଯେଉଁଠି ବି ହଉ, ଯାହାର ଛୋଟ ଛୁଆ ଥିବ, ଝିଅମାନେ ଥିବେ, ସେନ୍ତା ଫ୍ୟାମିଲି ଭଲ ଲାଗେ ମୋତେ। ବେସିକାଲି ଆକ୍ଚୁଆଲି ମୋ ଏଜ୍ର ଝିଅମାନେ ଥିବେ, ମାନେ କି ମୋ ଏଜ୍ର ମାନେ ମ୍ୟାରେଡ଼ ଲେଡ଼ି ମାନେ ଥିବେ, ତ ମୋତେ ଭଲ ଲାଗ୍ସି ସେନ୍ତାଟା। ଆଉ ସେମାନେ ମେନ୍ କଥା ମିଶୁଥିବା ଦରକାର। ଆଜି ମିଶୁନଥିବ, ମାନେ ଗୋଟେ ମାନେ ଇଏ ହେଇକି ଥିବ, ସାଇଲେଣ୍ଟ ହେଇକିନା, ତ ମୋତେ ସେନ୍ତାଟା ଭଲ ନାଇଁ ଲାଗେ ଟୋଟାଲି। ମାନେ ମୁଁ ଯେତିକି ମାନେ ମୁଁ ତ ଆକ୍ଚୁଆଲି ଯାହା ଘରକୁ ଯାଏ, ମାନେ ମୋ ରିଲେଟିଭ୍ ମାନଙ୍କ କଥା କହୁଛି, ତାଙ୍କ ପାଖାପାଖି ଯେଉଁମାନେ ଥିବେ, ଅଧିକ ମିଶୁଥିବେ, ତାଙ୍କ ଘରକୁ ଯିବା ଆସିବା କରୁଥିବେ, ମୋତେ ସେନ୍ତାର ବହୁତ ଭଲ ଲାଗ୍ସି। ଆଉ ଗୋଟେ ଜଣଙ୍କ ଘରକୁ ଯିବ, ତାଙ୍କ ପଡ଼ୋଶୀମାନେ କେହି ଆସୁନଥିବେ, ପୁରା କମ୍, ମାନେ ସେମାନେ ସେପାରେଟ୍, କିମ୍ବା ତୁମ ଘର ଲୋକମାନେ, ମାନେ ମୁଁ ଯାହା ଘରକୁ ମାନେ ରିଲେଟିଭ୍ ଘରକୁ ଯାଇଛି, ମୋ ରିଲେଟିଭ୍ ମାନେ ପୁରା ସାଇଲେଣ୍ଟ ଥିବେ, ଘମଣ୍ଡ ଟାଇପ୍ର, ତ ମୋତେ ଟୋଟାଲି ଭଲ ଲାଗେନି ତାଙ୍କ ଘରକୁ ଯିବା ଲାଗି। ଯାହା ଘର ପରେ ମିସିଂ, ତାଙ୍କ ଘର ଲୋକ, ସାଇଡ଼୍ରେ ଘର ଲୋକମାନେ ବହୁତ ମିସିଂ ଥାଆନ୍ତି, ମୋତେ ବହୁତ ଭଲ ଲାଗେ। ଖାଲି ଘର ପଡ଼ୋଶୀ ନୁହଁ, ଅଲଗା ସବୁ ଏଜୁକେସନ୍ ଯେଉଁଠି ବି ମନେକର ଆମେ ରହିଲେ, ମନେକର ପାଠ ପଢ଼ିବା ଲାଗି, ତ ଯେଉଁଠି ଯିଏ ଯାହା ସେ ମିଶିଲେ ଭଲ ଲାଗେ। କନଷ୍ଟାଣ୍ଟ ସିଏ ଯାହା ବାଟରେ, ଇଏ ତା ବାଟରେ, ସେ ତା ବାଟରେ, ଏନ୍ତା ରହିଲେ ଟୋଟାଲି ଭଲ ଲାଗିବନି ସେ ଜାଗାରେ ରହିବା ପାଇଁ। ମୁଁ ଟୋଟାଲି ସେ ଜାଗାରେ ପସନ୍ଦ ନାଇଁ କରେ। ଯେଉଁଠି ସେ ଯିଏ ବେଶୀ ମିଶୁଥିବ ଆଉ ଇଏ ହେଉଥିବ, ମୋତେ ସେ ଜାଗା ହିଁ ବହୁତ ବଢ଼ିଆ ଲାଗେ। ଆଉ ମଣିଷ ଜୀବନରେ କ'ଣ ଅଛି, ଭଲରେ ମିଶିକି ପଦେ କଥା ହେବା ନିହାତି ଦରକାର। ଆଉ ଘମଣ୍ଡ, ଅନ୍ୟମାନଙ୍କୁ ଦେଖିକି ଈର୍ଷା କରିବାଟା। ଆଉ ଜଣେ ଜଣେ ଅଛନ୍ତି ବଢ଼ିଆ ସେ କଥା ହେବେ, ପୁରା ତେଲ ମାଲିସ କରିକିନା, କିନ୍ତୁ ଭିତରେ ତମ ଚେର କାଟୁଥିବେ, ଚେର କାଟୁଥିବେ। ସେମାନଙ୍କୁ ଟୋଟାଲି ଦୂରରୁ ଯିବାର। ସେମାନଙ୍କୁ ଯେତେ ସିଏ ଯେନ୍ତା କରୁଥିବେ, ତାଙ୍କ ସାଙ୍ଗେ ସେନ୍ତା କରିବ ବୋଲେ ଠିକ୍। ସେମାନେ ଯେନ୍ତା ଦେଖେଇକି କହୁଥିବେ ଆଉ ମାନେ ସିଏ ଯେଉଁ ଟାଇପ୍ର ବିହେଭ୍ କରୁଥିବେ, ଦେଖେଇ ହେଲା ଟାଇପ୍ର, ନିଜେ ଜାଣିପାରିବ କି ନାହିଁ? ତ ସେମିତି ଲୋକମାନଙ୍କୁ ସେମିତି କଥାବାର୍ତ୍ତା କରିବ ଠିକ୍। ମୋ ହିସାବରେ ମୁଁ ସମସ୍ତଙ୍କ ପାଇଁ ସମାନ ନୁହେଁ। ମାନେ ସବୁବେଳେ ସମସ୍ତେ କ'ଣ କହନ୍ତି, ହଁ ସେ ବହୁତ ସାଇଲେଣ୍ଟ, ବହୁତ ସରଳ, କି ଅନ୍ୟ ମୋ ଆଗରେ ଯେତିକି ଜଣ କହନ୍ତି ସେ କାଜଲ ବହୁତ ସରଳ, ବହୁତ ଶାନ୍ତ। ଆଉ ଜଣେ ଯିଏ କହୁଥିବେ ନାଇଁ କାଜଲ ବହୁତ ମାନେ ଏମିତି ଖାଲି ମାନେ ଖାଲି ଗପେ, ଖାଲି ଇଏ କରେ, ଏମିତି ସେମିତି, କିଏ ଭାବୁଥିବେ କାଜଲ ବହୁତ ଦୁଷ୍ଟ, ଇଏ ସେ ବଦମାସ। ଯିଏ ଯେଉଁଟା ଭାବୁ, ସମସ୍ତଙ୍କ ପାଇଁ ମୁଁ ସମାନ ନୁହଁ। ମୁଁ ସମସ୍ତଙ୍କ ପାଇଁ ମାନେ ଯାହା ପାଇଁ ଯିଏ ମୋ ସାଙ୍ଗେ ଯେନ୍ତା ବିହେଭ୍ କରିବ, ମୁଁ ସେନ୍ତା କରିବି।
ଯିଏ ମୋ ସାଙ୍ଗେ ଭଲସେ କଥା ହେବ, ତା ସାଙ୍ଗେ ଭଲସେ କଥା ହେବି। ଆଉ ଯିଏ ମୋ ସାଙ୍ଗେ ମାନେ ସେମିତି ଆଗରେ ଭଲରେ କଥା ହେବ, ପଛରେ ଛୁରୀ ମାରିଲା ଭଳିଆ କହିବ, ସିଏ ବି ସେମିତି ଶୁଣିବ। ତ ସବୁବେଳେ ସବୁ ଜିନିଷରେ ସାଇଲେଣ୍ଟ ଆଜିକାଲି ଦୁନିଆରେ ତୁମେ କେବେ ରହିବନି। କେବଳ ଫ୍ୟାମିଲି, ତାପରେ କ'ଣ ମୋ ଶାଶୁ ମୋତେ କହିବେ ବୋଲି କି ଆମ ଘରେ ଫ୍ୟାମିଲିରେ ମୋତେ କହିବେ ବୋଲି ମୁଁ ତାଙ୍କୁ ସେନ୍ତା କହିବି, ସେଟା ନୁହେଁ। ଅଲଗା ଅଦର ମାନେ ବେଶୀ ଖରାପ ଲାଗେ ରିଲେଟିଭ୍ ମାନେ। ପ୍ରାୟ ରିଲେଟିଭ୍ କେବେ ସମାନ ନଥାନ୍ତି। ଅଧେ ଥାଆନ୍ତି ଗୋଳମଳିଆ ଟାଇପ୍ର, ଅଧେ ଥାଆନ୍ତି ବହୁତ ଭଲ। ଆଉ ସେ ତୁମ ପାଇଁ ବି ଚିନ୍ତା, ମୋ ପାଇଁ ବି ଯିଏ ଯେତେ କରେ ମୁଁ ସେନ୍ତା କରେ, ମୁଁ ସେତିକି ବି ଦେଇ ନାଇପାରେ। ଯିଏ ଯେତିକି ଦେଉଛି, ହଁ, ସେ ମୋତେ ଏଇଟା ଦେଉଛି ବୋଲି ମୁଁ ତା ପାଇଁ ସେତିକି ଦେବି, ସେଇଟା ଭୁଲ କଥା। ମୁଁ ଦେଇଦେବି, ମୋ ପାଇଁ ଯେତିକି ସକ୍ଷମ ମୁଁ ସେତିକି ଦେବି। ମୁଁ ଆଉ ଏତେ କେଉଁଠୁ ଆଣିବି? ସିଏ ମୋତେ ଅଧିକ ଦେଉଛି ବୋଲି, ସିଏ ମୋତେ ସୁନା ହୀରା ମୋତି ମାଣିକ ଦେଉଛି ବୋଲି ମୁଁ ସେଇଟା ଦେବା ପାଇଁ ବାଧ୍ୟ ନୁହଁ। ମୋ ପାଇଁ ଯେତିକି ଥିବ ମୁଁ ସେତିକି ଦେବି। ସେଇଟା କହୁନି, ଭଲ ପାଇବା କଥା କହୁଛି, ସ୍ନେହ ମମତା ଭଲ ପାଇବା। ଯିଏ ଯେଉଁ ଟାଇପ୍ର ଭଲ ପାଇବା ଦେଖେଇବ, ମୁଁ ତାକୁ ସେଇ ଟାଇପ୍ର ଭଲ ପାଇବା ଦେଖେଇବି। ପ୍ରାୟ ରିଲେଟିଭ୍ କେବେ ଏକା ନଥାନ୍ତି। ଗୋଟେ ଗୋଟେ ରିଲେଟିଭ୍ ଥାନ୍ତି ପୁରା ବଢ଼ିଆ ସେ ମଲକେଇ କଥା ବି ଭିତରେ ଛୁରୀ ମାରୁଥିବେ। ସେମିତିଆ ଲୋକମାନଙ୍କୁ ସେମିତିଆ ଦରକାର। ତାଙ୍କ ଆଗରେ ଜମା ସରଳ ହେବା ଉଚିତ ନୁହେଁ ଆଜିକାଲି ଦୁନିଆରେ। ମୋତେ ବେସିକାଲି ବେଶୀ ମାନେ ଏମାନଙ୍କୁ ସେ ମିଶିବା ପାଇଁ ଭଲ ନାଇଁ ଲାଗେ। କାହିଁକି ନା ଦେଖନ୍ତୁ, ଆଜିକାଲି ଦୁନିଆରେ ହାତେ ମାପି ଚାଖେଣ୍ଡେ ଚାଖେଣ୍ଡେ ଚାଲିବ ହିଁ ବେଟର୍। ହାତୀ ମାପି ଚାଖେଣ୍ଡେ ଚାଲିବ ହିଁ ବେଟର୍। କାହିଁକିନା ବେଶୀ ତାଙ୍କୁ ମାନେ ଆଙ୍ଗୁଠି ଦେବ ତ ମାନେ ବାହାଗିଳି ଦେବେ, ଯେଉଁଟା ଏବେ ଡାଇଲଗ୍ କହନ୍ତି, ଆଉ ପୁରା ପରଫେକ୍ଟ ସେଇଟା। ଆଜିକାଲି ଦୁନିଆ ସେନ୍ତା ହିଁ ଚାଲିଛି। ଆଉ ବିଲକୁଲ ମାନେ ଷ୍ଟ୍ରଙ୍ଗ ହେବ ସବୁବେଳେ, ମନ ଭିତରେ ଷ୍ଟ୍ରଙ୍ଗ। ଆଉ ବେଳେବେଳେ କାହିଁକି କେଜାଣି କେଉଁ ସବୁ ଜିନିଷ ଭାବିଲେ ଆଉ ମାନେ ପ୍ରାୟ ସମୟ ସାଇଲେଣ୍ଟ ହେଇଯିବା ପାଇଁ ମାନେ କେନ୍ତା କ'ଣ ଲାଗେ, କ'ଣ ପାଇଁ ମୁଁ ବି ଜାଣିନି। ଅନ୍ୟ ଲୋକମାନେ କେତେ କଥା କହୁଥିବେ, କିଛି କହି ନାଇପାର, ତୁମେ ସାଇଲେଣ୍ଟ ହେଇଯିବ। ସେତେବେଳେ ମନକୁ ଗୋଟେ କ'ଣ ପାଇଁ ଲାଗେ, ସେ ସବୁବେଳେ କିନ୍ତୁ ସେନ୍ତା ନାଇଁ ଲାଗେ। ସବୁବେଳେ ସେନ୍ତା ହେବା ଉଚିତ ନୁହେଁ। ଗୋଟେ ଗୋଟେ ଟାଇମ୍ରେ ସାଇଲେଣ୍ଟ ହେଇଯିବା ଦରକାର। ଶତ୍ରୁ ଯେତେ ମାନେ ଇଏ ଟାଇପ୍ର କଥା ହେଲେ, ଶତ୍ରୁ ଯେତେବେଳେ ମାନେ ଉଚ୍ଚରେ କଥା ହେଲେ, ସେ ଠିକ୍ ସେଇ ଟାଇମ୍ରେ କିଛି ନା କହିବ। ଏନ୍ତା ଠିକ୍ ଟାଇମ୍ରେ କହିବ, ଠିକ୍ ଯେମିତି ତାକୁ ବାଜିବା। ମୁଁ କହୁନି ମୁଁ ଏତେ ଡେଞ୍ଜର ବୋଲି। ମୁଁ ଆପଣମାନଙ୍କୁ ଏମିତିଆ ଶିକ୍ଷା କେବେ ବି ନାଇଁ ଦେବି। ମୋ ଠାରୁ ଆପଣ କ'ଣ ଶିଖିବେ? ମୁଁ ଆପଣମାନଙ୍କଠୁ ଶିଖିବି, ଯେଉଁମାନେ ବଡ଼ ଥିବେ। ଆଉ ଯଦି ବି ମୁଁ କିଛି ଭୁଲ କହୁଥାଏ, ତାହେଲେ ମୋତେ କ୍ଷମା କରିବେ। ଆପଣମାନଙ୍କଠୁ ଶିଖିବା ନିହାତି ଦରକାର। ମୁଁ ସମସ୍ତଙ୍କଠୁ, ସାନମାନଙ୍କଠୁ ବି ଶିଖିବା ନିହାତି ଦରକାର। ମୋର ଯେତିକି ମ୍ୟାଚୁରିଟି ମାନେ ମାଇଣ୍ଡ, ତ ମୋ ସାନମାନେ ବି ବହୁତ ଅଛନ୍ତି। ତାଙ୍କୁ ମାନେ ପ୍ରାୟ ଆଜିକାଲି ଗୋଟେ ଗୋଟେ ଝିଅ ଅଛନ୍ତି, ଝିଅ କିମ୍ବା ପୁଅ, ତାଙ୍କ ବହୁତ ମାନେ ବଢ଼ିଆ ଚିନ୍ତାଧାରା ଆଉ ମାନେ ତାଙ୍କ ମାଇଣ୍ଡ ବହୁତ ବଢ଼ିଆ ଡେଭଲପ୍, ମାନେ ବହୁତ ବଢ଼ିଆ, ମାନେ ଗୁଡ଼୍ ଚିନ୍ତାଧାରା, ପୁରା ବଢ଼ିଆ। ସେମାନଙ୍କୁ ଯଦି ମୋ କଥା କିଛି ଖରାପ ଲାଗୁଥାଏ ତ କ୍ଷମା କରିବେ। ତ ବାହାରକୁ ଟିକେ ଯାଇଥିଲି ମୁଁ। ଆକ୍ଚୁଆଲି ମୋ ଝିଅ ମୁଣ୍ଡ ଟୋଟାଲି ଦେଖାଉନି, ତ ଆମେ ସେ ପଡ଼ିଶାର ମାଇଁ ବାନ୍ଧି ଦେଉଛନ୍ତି ତା ମୁଣ୍ଡ। ତ ହଁ, କ'ଣ କହୁଥିଲି? ତ ସେ ମୋତେ ଏଇ କଥା ଜିନିଷ ଟୋଟାଲି ଭଲ ନାଇଁ ଲାଗେ। ଭୁଲ ଜିନିଷ ବୋଲେ ମୁଁ ଗ୍ରହଣ ନାଇଁ କରେ। ଯେଉଁ ଜିନିଷ ଦେଖିବି ଆଉ ସେଇଟା ଗ୍ରହଣ କରେ। ଆପଣ କହିବେ କି
Hold me close.
ତ ଇହାଦେ ଦେଖୁନ୍, ଆମ ଘର ସାରା ପୁରା ପାଣି ହେଇଯାଇଛି, କାହିଁକି ନା ସେ ସଫା କରିଛନ୍ତି ସବିତା ଦିଦି, ତ ୱାସିଂ ମେସିନ୍ର ପାଇପ୍ ଖୋଲି ଦେଇଛନ୍ତି, ଯେଉଁଟା ବେସିନ୍ ସାଙ୍ଗେ କନେକ୍ଟ ଥିଲା। ତ ଘର ସାରା ପୁରା ପାଣି, ସେପଟ ଆର ରୁମ୍ ସାରା ପାଣି। ମୋତେ ଏବେ ପୁରା କରିବାକୁ ପଡ଼ୁଛି। ଆଜି ଆଳତି ଦେଖିବା ପାଇଁ ବି ଯାଇ ନାଇଁ ପାରିଲି।
ତ ଛାଡ଼ନ୍ତୁ, ସେସବୁ ବେକାର କଥାରେ ମୁଁ ଇଏ ହେଇଗଲାଣି। ଯାଉଛି ସନ୍ତୁଳା କରିବି। ତ ଆଜି ପାଇଁ ଏତିକି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମାନେ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ ଯଦି ମୋ କଥାଟି ଭଲ ଲାଗେ। ଆଉ ମୋ ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ସେୟାର କରିବେ। ଆଉ ମେନ୍ କରି ଆପଣ ତଳେ ଥିବା ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେନି, ଯାହାଫଳରେ କି ମୋ ଭିଡ଼ିଓର ଅପଡ଼େଟ୍ ଆପଣଙ୍କୁ ନୋଟିଫିକେସନ୍ରେ ଆସିବ। ତ ଆଜି ପାଇଁ ଏତିକି। ଫେର ଦେଖା ହେବ କାଲି ନ୍ୟୁ ବ୍ଲଗ୍ରେ। ବାଏ।